କଳାହାଣ୍ଡି ଉତ୍ତର ବନଖଣ୍ଡ ପକ୍ଷରୁ କେସିଙ୍ଗା ରେଞ୍ଜ ଅଧୀନ କାସରୁପଡ଼ା ସେକ୍ସନର ବଜରାଗଡ଼ ସଂରକ୍ଷିତ ଜଙ୍ଗଲରେ ଆହତ ପୁରୁଷ ହାତୀଙ୍କୁ ସମୟୋଚିତ ଓ ସମନ୍ୱିତ ଚିକିତ୍ସା କରାଯାଉଛି। ଗତକାଲି ସକାଳେ ତେଲ ନଦୀ ଅତିକ୍ରମ କରି ବଲାଙ୍ଗୀର ବନଖଣ୍ଡରୁ କଳାହାଣ୍ଡି ଉତ୍ତର ବନଖଣ୍ଡକୁ ପ୍ରବେଶ କରିଥିଲା। ନିୟମିତ ଟ୍ରାକିଂ ସମୟରେ ହାତୀଟିର ମୁହଁ ନିକଟରେ ଆଘାତ ଥିବାର ଦେଖିବାକୁ ମିଳିଥିଲା। ତେବେ ଉଚ୍ଚ ଅଧିକାରୀଙ୍କୁ ଜଣାଇ ଦିଆଯାଇଥିଲା। ତତ୍କ୍ଷଣାତ୍ ଅସିତ ଦାସ, ଏସିଏଫ୍ ଓ ଇନଚାର୍ଜ ରେଞ୍ଜ ଅଫିସରଙ୍କ ନେତୃତ୍ୱରେ ଏକ ଦଳ ଘଟଣାସ୍ଥଳକୁ ପହଞ୍ଚିଥିଲେ। ଡିଏଫ୍ଓ କଳାହାଣ୍ଡି ଉତ୍ତର ବନଖଣ୍ଡ ରମେଶ କୁମାର ବିଷ୍ଣୋଇ ଆଇଏଫ୍ଏସ୍ ତତ୍କ୍ଷଣାତ୍ ପଶୁ ଚିକିତ୍ସା ସହାୟତା ନିର୍ଦ୍ଦେଶ ପରେ ରାପିଡ୍ ରେସ୍ପନ୍ସ ଟିମ୍ ଆର୍ କଲେଇବାନନ ଆଇଏଫ୍ଏସ୍ ଓ ପ୍ରଭାକର ବର୍ମା ଆଇଏଫ୍ଏସ୍ ନେତୃତ୍ୱରେ ହାତୀଟିକୁ ସୁରକ୍ଷିତ ଭାବେ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ପରେ ବିଡିଓ ସଂଗ୍ରାମ କେଶରୀଙ୍କ ନେତୃତ୍ୱରେ ପଶୁ ଚିକିତ୍ସା ଦଳ ହାତୀଟିର ସମ୍ପୂର୍ଣ୍ଣ ପରୀକ୍ଷା କରିଥିଲେ। ପରୀକ୍ଷାରେ ହାତୀଟିର ଦେଖାଦେଇଥିବା ଆଘାତ ସହିତ ଦୁର୍ବଳତାର ଲକ୍ଷଣ ଥିବା ପ୍ରମାଣିତ ହୋଇଥିଲା। ନିୟମିତ ବନ୍ୟପ୍ରାଣୀ ଚିକିତ୍ସା ପ୍ରୋଟୋକଲ ଅନୁଯାୟୀ ଔଷଧ ପ୍ରଦାନ ଓ ସହାୟକ ଚିକିତ୍ସା ସ୍ଥଳରେ ହିଁ କରାଯାଇଥିଲା। ବନ ବିଭାଗ କର୍ମଚାରୀ ଓ ପଶୁ ଚିକିତ୍ସା ଦଳର ସମନ୍ୱିତ ଓ ସମନ୍ୱିତ ପ୍ରୟାସ ଫଳରେ ହାତୀଟିକୁ ଠିକ୍ ସମୟରେ ଚିକିତ୍ସା ମିଳିପାରିଛି। ବର୍ତ୍ତମାନ ହାତୀଟିର ସୁସ୍ଥତା ଓ ଗତିବିଧି ଉପରେ ନିରନ୍ତର ନିରୀକ୍ଷଣ କରାଯାଉଛି। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।